ନମସ୍କାର ଭାଇମାନେ, और ଗ୍ରୀନ୍ ପରେ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା। ଭାଇ, ଜଷ୍ଟ ଯେଉଁ ଦେଖୁଥିଲେ ଆମର ୱିଥଡ୍ର କୁହନ୍ତି, ଯେଉଁଟାକି ଆମର ପାୱାର ଟିଲରର ଛୋଟା ଭାଇ କହିବାକୁ ଗଲେ। ଆଉ ଇଏ କ'ଣ କି ଆମର ଯେଉଁ ଯେତିକି ବି ଚାଷ, ବର୍ତ୍ତମାନ ଯୁଗରେ ଚାଷ କ'ଣ କି ଗୋଟେ ଆମର ତ ଏଇ ଚାଷ କେବଳ ଆମର ନିଜ ଇଚ୍ଛାରେ ଯେମିତି ଚଲେଇ ପାରିବ, ଯେମିତିକି ବଳଦ ଆଗରୁ ଥିଲା, ବଳଦ ହଳରେ ସବୁ ହଳ କରନ୍ତି ଆଉ ଏତେ ଟ୍ରାକ୍ଟରକୁ ଅନଉନ୍ତିନି, କାହିଁକିନା ବର୍ତ୍ତମାନ ଘର ଘରକା ବି ଟ୍ରାକ୍ଟର। ଆଉ ବାକି ରହିଲା ଏଇ ଘର ଘରକା ବି ଯେଉଁ ପାୱାର ୱିଥଡ୍ର ଯେଉଁ ଦେଖେଇଲି ଆପଣମାନଙ୍କୁ, ଆଉ ପାୱାର ୱିଥଡ୍ର ନା କ'ଣ କୁହନ୍ତି, ମୁଁ ତ ନାଁ ଭଳି କହିପାରିବିନି, ବଟ୍ ଆପଣଙ୍କୁ କହିଦେଉଛି। ଏ ଗାଡ଼ି କ'ଣ କି ଯେହେତୁ ନିଜ ଇଚ୍ଛାରେ ଯେହେତୁ ଚାଷ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇମାନେ। ଯେହେତୁ ଯଦି ଆମେ ଲିଟରେ ତେଲ ଢାଳିବା ଏଇ ଗାଡ଼ିରେ, କମ୍ ସେ କମ୍ ଆମେ ବହୁତ ଗୁଡ଼ିଏ ଜାଗା ବି ଯିବ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯେହେତୁ ଆଜିକାଲି କମ୍ପିଟିସନ୍, ମାନେ କମ୍ପିଟିସନ୍ ଚାଷରେ ଏକୁ ହିଁ ମେନ୍ ହେଉଛି ଦରକାର ଚାଷୀ ଭାଇମାନଙ୍କୁ। ଆଉ ଇଏ କ'ଣ କି ସମସ୍ତେ ତ, ବଟ୍ ସମସ୍ତେ ସେମିତି କିଛି ବଜେଟ୍ ନଥାଏ, ସମସ୍ତେ ଏତେ ଗୁଡ଼ିଏ ଟଙ୍କାର, ଯେହେତୁ ୟାର ଦାମ ହେଉଛି 30ରୁ 40 ହଜାର ଟଙ୍କା ଦାମ। ଆଉ ବାକି ରହିଲା ସମସ୍ତେ ଏତେ ବଜେଟ୍ରେ କିଣିପାରିବେନି କେହି। ଆଉ ଯେହେତୁ ଯେଉଁମାନେ ବି ଯଦି ଚାଷର ଇଣ୍ଟରେଷ୍ଟ ଅଛି, ନିହାତି ଆପଣମାନେ ଏକୁ ଯେମିତି ବି ଆପଣ ଆଣିପାରିବେ ଏଇ ଗାଡ଼ିକୁ। ଆଉ ବାକି ରହିଲା ଚାଷ କତିରେ ମେନ୍ ହେଉଛି ଇଏ ହେଉଛି ଘାସ। ଯଦି ଆପଣଙ୍କର ଥିବ କମ୍ ସେ କମ୍ ଘାସ, ତାହେଲେ ଚଷିବା ଟିକେ ଲେଟ୍ ହେବ, ନହେଲେ ଭାଇମାନେ ଭଲ ବି ଚଷି ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଗିଅର ଅନୁସାରେ ଚଲେଇବେ, ଯେହେତୁ ଯେମିତିକି ଆପଣ ମାଟି ତାଡ଼ିବେ। କମ୍ ସେ କମ୍ ଆମର ତ ଚାଷ 4 ଆଙ୍ଗୁଠୁ ଅଧିକ ନୁହେଁ, କୌଣସି ଚାଷରେ ବି ଆମର 4 ଆଙ୍ଗୁଳି, କମ୍ ସେ କମ୍ 4 ଆଙ୍ଗୁଳି ଚାଷ ହେବା ଦରକାର। ଆଉ ଆମେ ହାତେ ଚାଷ କରିବା ନାହିଁ କି 2 ଚାଙ୍କେଡ଼ି ଚାଷ କରିବା ନାହିଁ ଭାଇମାନେ, ତ କମ୍ ସେ କମ୍ 4 ଆଙ୍ଗୁଳି ଆମର ଚାଷ ହେଉଛି, 4 ଆଙ୍ଗୁଳି ମାନେ। ତ ଇଏ କହିବାର କାରଣ ଯେହେତୁ ସମସ୍ତେ ଚାଷ, ଯେହେତୁ ଆପଣ ଜାଣିଥିବେ ଏଇ ଗାଡ଼ିରେ ଯେତିକି ବି ଆମର ଚାଷ ଭଲ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯେଉଁମାନେ ପଡ଼ିଆ ଥିଲେ ବି ଆପଣ ଯେହେତୁ ଘାସ ଟିକେ ସଫା କରିଥିବେ, ଘାସ ଯେହେତୁ ବିଷ ମାରିକି ପରସ୍ତେ ସଫା କରିଦେବେ ଘାସ ଆଗେ। ଆଉ ବାକି ରହିଲା ଆମର ସଫା କଲା ପରେ ତାପରେ ଆପଣ ହଳ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଚାଷ ବି ହେଉଛି। ଆଉ ବାକି ରହିଲା ଆଉ ସେଗୁଡ଼ାର କ'ଣ କି ଆମର ଯଦିଓ ଆପଣମାନେ ଶାଗ ହଉ, ଯେକୌଣସି ଶାଗ ବି କରିପାରିବେ, ଆଉ ଯେକୌଣସି ମଞ୍ଜି ବୁଣିକି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ସୁବିଧା। ଏ ଗାଡ଼ିଟା ଯୁଆଡ଼େ ପାଣି ସିଆଡ଼େ କାନ୍ଧେଇକି ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଗାଡ଼ି ହେଉଛି ଆଉ କିଛି ନାହିଁ, ଯେହେତୁ ମନ ଇଚ୍ଛା କ'ଣ ଚଷିବେ। ତ ଆଗରୁ କ'ଣ ଆମର ହଳ ବଳଦ, ଯେହେତୁ ହଳ କରିକି ଆସିକି ଯେହେତୁ ଗାଈ ବଳଦ, ଆମେ ଯେହେତୁ ବଳଦଟାକୁ ଚରଉଥିଲେ, ୟାକୁ କ'ଣ ଟିକେ ମନ ହେଲା ଯେତେବେଳେ ଚାହିଁଲୁ, ଯେତେବେଳେ ପାଗ ଯେତେବେଳେ ହେଲା ଭାଇ, ସେତେବେଳେ ନେଇକି ଗଲୁ ବିଲୁ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଦେଖିଲି ଆଉ ଯେଉଁମାନଙ୍କ ବି ଯେଉଁମାନେ ଜାଣିଥିବେ ଯେହେତୁ ଏଇ ଚାଷ ସମସ୍ତଙ୍କ ଏଇନା ଘର ଘର 2ଟା 3ଟା ଏମିତି ସମସ୍ତେ ଯେଉଁମାନେ ବଡ଼ ବଡ଼ ଚାଷୀ ବି କରୁଛନ୍ତି। ଆଉ ଦେଖାଯାଉ, ଆମର ତ ଭାଇ ଆମ ଭାଗ୍ୟରେ ବି ନାହିଁ ସେଗୁଡ଼ା, ଆଉ ଆମେ କାହିଁ ଅନେଇବୁ ସେଗୁଡ଼ା। ଯେହେତୁ ମୋର ଏଠି କେବଳ ଟ୍ରାକ୍ଟର ହିଁ କେବଳ ମୋର ଏଇ ଜାଗାରେ ଯେତିକି ବି ତ ଟ୍ରାକ୍ଟର କମ୍ ସେ କମ୍ ଖାଲି ଟ୍ରାକ୍ଟରକୁ ଅନେଇବାକୁ ପଡ଼ିବ। ଆଉ ଯେଉଁଦିନ ପାଗ ହେବ, ଯଦି ଟ୍ରାକ୍ଟର ଆଇଲା ଏଠି ଆପଣଙ୍କର ପହଞ୍ଚିବ ନ ପହଞ୍ଚିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏଇ ଗାଡ଼ିରେ କ'ଣ କି ଆପଣ ଯଦି ଥରେ ଟିକେ ଯଦିଓ କାଟୁନି ଭଲିକି, ତାହେଲେ ଟ୍ରାକ୍ଟର ଗୋଟେ ଗାର ନିହାତି ଚଷିବା ପାଇଁ ଚେଷ୍ଟା କରିବେ, ତାପରେ ଏକୁ ଚଷିଲେ କିଛି ଅସୁବିଧା ନାହିଁ ମଧ୍ୟ, ବହୁତ ସୁନ୍ଦର ବି, କିଛି ଅସୁବିଧା ହେଉଛି ହେଉନି ମଧ୍ୟ। ଆଉ ବାକି ରହିଲା ଯେତିକି ଆମର ଏଠି କ'ଣ କି ଟ୍ରାକ୍ଟର ଜଣକୁ ଅନେଇବା ଗୋଟେ ଦିନ, ଯେହେତୁ ପାଗ ଯେଉଁଦିନ ହେଇଥିବ ସେଦିନ ଟ୍ରାକ୍ଟର ପାଇବନି ମଧ୍ୟ। ଆଉ ପାୱାର ଟେଲର ତ ପାୱାର ଟେଲର ଥିଲା ଏଠି ଭାଇ, ଯେଉଁ ନେଇଗଲା ମୋର ତ ପାୱାର ଟେଲର ଗୋଟେ ଜଣକ ଚାଷୀ କତିରୁ ଆଣିଥିଲି, ଯେହେତୁ ସେ ଚାଷୀ ପୁଣି ନେଇଗଲା ଫେରେଇକି। ଆଉ ଯେହେତୁ କହୁଥିଲି ମଝିରେ ଆପଣମାନଙ୍କୁ ବି, ଆଉ ଚାଷ ଯେହେତୁ ଏଇନା କମ୍ପିଟିସନ୍ ଚାଷ ଭାଇମାନେ, ଆଉ କମ୍ପିଟିସନ୍ ଚାଷ ଭିତରେ ଆମେ କ'ଣ କେମିତି ଚାଷ କଲେ ଆଗକୁ ଯିବା ଭାଇ? ଯେକୌଣସି ଆମେ ଦେଖିବା, ଯେହେତୁ ପନିପରିବା ଯେକୌଣସି ବି ଲଗେଇବେ ଆପଣ, ଯେହେତୁ ବର୍ଷାକୁ ଅନେଇବେ ନାହିଁ, ଯେହେତୁ ଆପଣଙ୍କ ମାଟି ପାଗ ହେଲା କି ନାହିଁ, ବାସ୍ ଏତିକି ଅନେଇବେ, ଆଉ କିଛି ନାହିଁ। ଯଦି ନହେଲେ ଜିତିବା ମନ କଷ୍ଟ ହେଇଯିବ ଯେତିକି ବି ମାନେ ଚାଷ କରିକି ବି। ଆଉ ଆପଣ ଜାଣିଥିବେ ଯେହେତୁ ବାକି ରହିଲା ଯଦି ଚାଷ କରିବେ, ଚାଷ ରହି ରହିବାକୁ ପଡ଼ିବ। ଆଉ ବିଲ ପାଗ ମେନ୍ ହେଉଛି ପାଗ ଭାଇ, କେଉଁଦିନ ଖରା ହେଲା, କେଉଁଦିନ ନରମ ହେଲା, ଇଏ ସବୁ ଆପଣ ଦେଖି ପାଗ ଯୋଗ ଦେଖି ସବୁବେଳେ ଲକ୍ଷ୍ୟ କରୁଥିବେ, ମାନେ ବିଲର କ'ଣ କେଉଁ ଟାଇମ୍ରେ କଲେ ଇଏ ପାଗ ଯୋଗ ପାଇଲା ମାନେ ଥରେ ତ କେଉଁ ଟାଇମ୍ରେ କରିବେ ଆପଣ ତ ନିହାତି ଚିନ୍ତା କରୁଥିବେ। ଆଉ ଆଜିକାଲି ଯେହେତୁ ସମସ୍ତେ କେହି କାହାର ମାନେ କୌଣସି ଟ୍ରାକ୍ଟରକୁ ବି ଆଉ ଦେଖୁନାହାନ୍ତି, ଯେହେତୁ ନିଜେ ଅନୁସାରେ ଆଜିକାଲି ନିଜ ଯେହେତୁ ଏଇ ଛୋଟ ଗାଡ଼ି ଯେମିତି ଚଲେଇଲେ ଆପଣ ଦେଖିଲେ, ତ ନିଜେ କାମ ମାନେ ନିଜେ ଯେତେବେଳେ ମନ ଚାହିଁଲେ ଯେତେବେଳେ ଆପଣ ଚାଷ କରିପାରିଲେ, ଦ୍ୱିପହରେ ଚାହେ ରାତି ହଉ ଚାହେ ଦିନରେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାକି ରହିଲା ଇଏ ହେଲା କାମ। ଆଉ ଏଇ ଭିତରେ ଯେଉଁ ଚାରା ଭାଇମାନଙ୍କୁ କହୁଥିଲି, ସେ ଚାଷ କଥା ଛାଡ଼ନ୍ତୁ, ଚାଷ କଥା ଛାଡ଼ି ଦିଅନ୍ତୁ। ସେଟା କ'ଣ କି ମଞ୍ଜି ବୁଣିବା ପାଇଁ ବି ବହୁତ ସୁନ୍ଦର, ଆଉ ହେଲା ଶାଗ ବାଗ ବୁଣିବା ପାଇଁ ବହୁତ ସୁନ୍ଦର, ମୁଁ ଯାହା ଦେଖିଲି ମୁଁ ଯେତିକି ବି। ଆଉ ମୋର ତ ଏତେ ଭାଗ୍ୟରେ ନାହିଁ ଭାଇ, ଆପଣମାନଙ୍କୁ କ'ଣ କହିବି। ଆଉ ଚାଲନ୍ତୁ, ଏଇ ଯେଉଁ କହିଦେଲି ଯେହେତୁ, ଆଉ ଯଦିଓ ସେଇଟା ରଖନ୍ତି ଆପଣ ବି ନିହାତି ବହୁତ ଭଲ ବି କାମ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ କାମ ବି ଦେଇଥାଏ। ନିଜ ଇଚ୍ଛାରେ ଆପଣଙ୍କ ଇଚ୍ଛାରେ ଚଷିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେତେବେଳେ ମନ ହେଲା ବିଲ କିନ୍ତୁ ସଫା, କିନ୍ତୁ ମାଟ ପାଟ ପୁରା ବିଲ ମାନେ ସଫା ରଖିଦେଇଥିବେ, କିନ୍ତୁ ମନେ ରଖିଥିବେ। ଚାଲନ୍ତୁ, ତ ଆଇଓ ଆଉ ବୁଝେଇଲେ ଯେହେତୁ ଆଜି ଗୋଟେ ଜାଗାରେ ଏଠି ଚାରା ତାଡ଼ୁଛନ୍ତି, ଏ ଛୁଆଟା ତାଡ଼ୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଯୁଆଡ଼େ ପାଣି ସିଆଡ଼େ ତାଡ଼ୁଥିଲେ ଚାରା ଭାଇମାନେ। ଆଜି ହେଉଛି ଦଶହରା ଭାଇମାନେ, ଆଉ ଦଶହରା କେମିତି ମାନୁଛନ୍ତି ନିହାତି ଆପଣମାନେ ବି କମେଣ୍ଟ କରି କହିବେ। ଆଉ ନୂଆ ଯଦି ଆସିଥାନ୍ତେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଅଲ୍ ଓଡ଼ିଶା ସାରା ଯେମିତି ଏ ବର୍ଷ ପୁଟଳ ଚାରାକୁ ଯେମିତି ସପ୍ଲାଇ କରିବା, ଆଉ କେବଳ ଆପଣମାନଙ୍କ ଦ୍ୱାରା ହିଁ ସପ୍ଲାଇ ହେଇପାରିବ ଭାଇମାନେ। ଆଉ ଯଦି ଆପଣ ଯଦି ସହଯୋଗ ନ କରିବେ ତାହେଲେ କୌଣସି ଆଗକୁ ଚାରା ଯିବା ମହାନ କଷ୍ଟ ହେଇଯିବ, ଆଉ ମୋ କଥା ବି ଓଡ଼ିଶା କୋଣେ କୋଣେ ପହଞ୍ଚିବ ମହାନ କଷ୍ଟ ହେଇଯିବ। ଆଉ ଇଏ ହେଲା କଥା ଭାଇମାନେ। ଆଉ ବାକି ରହିଲା ଆପଣମାନେ ଯେତିକି ବି ପାରୁଛନ୍ତି ସେତିକି ମୋତେ ହେଲ୍ପ କରନ୍ତୁ, ଆପଣଙ୍କୁ କୌଣସି ପଇସା ଟଙ୍କା ବି ନେବାକୁ ଚାହୁଁନି ଭାଇମାନେ। ଆଉ ଗଲାକାଲି ଆପଣ ଯେଉଁ ଦେଖାଉଥିଲି, ଗଲାକାଲି ଜଷ୍ଟ ଏଇଠି ଦେଖି ହାଣୁଥିଲି ଏଇଟାର ଭାଇମାନେ। ଆଉ ଏଇଟା ଦେଖିପାରୁଥିବେ ହାଣୁଥିଲି, ଆଉ ଏଠି ଟିକେ ଆଉ ଗୋଟେ ଏଇ ହିଡ଼ କରରେ ଦୁଇଟା ହାଣୁଥିଲି। ଏମିତି ତିନି ଚାରିଟା ଜାଗା ନିହାତି ହାଣିଛି ମୁଁ, କମ୍ ସେ କମ୍ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ ଏଇଠି ଗୋଟେ ଜାଗା ଗଲାକାଲି ହାଣୁଥିଲି, ଦେଖିବ ମାନେ ବଡ଼ ବଡ଼ ଶୋଳା ବି ହେଇଯାଉଛି ଏଠି, ମାନେ ଶୋଳା ମାନେ କ'ଣ ବଡ଼ ବଡ଼ ଟେକା ହେଇଯାଉଛି। ତ ଏକ ହାଣିବା ମନ କଷ୍ଟ ହେଇଯିବ, କାହିଁକିନା ଚେର ବି ଛିଡ଼ି ଯାଉଛି କମ୍ ସେ କମ୍। ଆଉ ଗୋଟେ ଜାଗାରେ ମୁଁ ହାଣୁଥିଲି, ଏଠି ଦୁଇ ଚୋଟା ପକେଇଛି, କମ୍ ସେ କମ୍ ଦୁଇଟା ତିନିଟା ଚେର ବାହାରିଥିଲା। ଦୁଇଥର ଆଣିଥିଲି କମ୍ ସେ କମ୍, ଦେଖିପାରୁଥିବେ ଦୁଇଥର ଆଣିଥିଲି, ତିନିଟା ଚେର ବାହାରିଥିଲା ଏଠି। ଆଉ ଚାଲ ଆଇଓ ତ ବୁଝିପାରିଲେ ଯେହେତୁ ଭାଇ ଯେତିକି ବି ଯେଉଁମାନେ ବି ଯଦି ଆପଣମାନେ ବିଶ୍ୱାସ ଅଛି ଆପଣମାନଙ୍କର ଯେହେତୁ ଚାରା ନେବା ପାଇଁ, ଆପଣମାନେ ଏ ବର୍ଷ ଚାରା ଚାଷ କରିବା ପାଇଁ ଚାହୁଁଛନ୍ତି, ଯଦି ଇଣ୍ଟରେଷ୍ଟ ଅଛନ୍ତି ଆପଣମାନେ ନିହାତି ଲାଇକ୍ କରିଦେବେ। ଆଉ ନୂଆ ବି ଯଦି ଆସିଥାନ୍ତି ଆପଣମାନେ ନିହାତି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ତାକି ଅଲ୍ ଓଡ଼ିଶାର କ'ଣ କ'ଣ ଯେମିତି ଭିଡ଼ିଓ ପହଞ୍ଚିବ ଭାଇମାନେ, ଆଉ ସମସ୍ତେ ଜାଣନ୍ତୁ ଯେହେତୁ ଚାରା ଏ ବର୍ଷ ବି ଫ୍ରି ଦିଆହେଉଛି, ଆଉ ସବୁ ଚାଷୀ ଭାଇମାନେ ଯେମିତି ପାଇପାରିବେ ଆପଣମାନେ। ଆଉ ଯଦି ମୋ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଗୋଟିଏ କାମ ମୋର କରିଦେବେ, ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ଆପଣମାନେ ତ ସୁନ୍ଦର ସା କମେଣ୍ଟ ଗୋଟେ ଲେଖନ୍ତୁ। ଆଉ ଏଇ ଭିଡ଼ିଓରେ ମୁଁ ଦେଇନି ନମ୍ବର, ଆଉ ଦୋସରା ଭିଡ଼ିଓରେ ଆପଣମାନଙ୍କୁ ଦେଇଛି ନମ୍ବର, ଆପଣ ଦେଖିନେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚାଲନ୍ତୁ, ଆଜି ହେଉଛି ଦଶହରା ପୂଜା ଯିବ, ଆଉ କାଲି ପରଦିନଠୁ ଷ୍ଟାର୍ଟ କରିବା ଏକୁ ହାଣିବା ପାଇଁ। ଏକୁ ପରସ୍ତ ପାଣି ମଡ଼େଇବା ପାଇଁ ମାନେ ଯେତିକି ଅଛି ଦେଖିପାରୁଥିବେ। ତ ଗୋଟେ ଦିନ ମୁଁ ସାରିପାରିବିନି, ଗୋଟେ ଦିନର କମ୍ ସେ କମ୍ ଗୋଟେ ଦୁଇଟା ଚାରା, କମ୍ ସେ କମ୍ ଗୋଟେ ଦୁଇଟା କି ତିନିଟା ଭଳିଆ ପଟାଳି ହାଣିବି, ମାନେ ଏଇଭଳିଆ ପଟାଳି ଦେଖିପାରୁଥିବେ, ଏଇଭଳିଆ ପଟାଳି ତ ସିଧା ସିଧା କମ୍ ସେ କମ୍ ଗୋଟେ ଦୁଇଟା କି ତିନିଟା ହାଣିବି କମ୍ ସେ କମ୍ ଗୋଟେ ଦିନରେ ମୁଁ ଯଦି ଏକା ମୁଁ ହାଣେ। ଆଉ ଯଦିଓ ଏଠି କିଛି ପିଲା ଆଇଲେ ତାହେଲେ ଦେଖାଯାଉ କ'ଣ ହେଉଛି, କାହିଁକିନା ଏତେ ଖର୍ଚ୍ଚ ନାହିଁ ଯେ ମୁଁ ଏକା ହାଣିକି ବି ମୁଁ ଦେଇପାରେ, କାହିଁକିନା ମୋ କତିରେ ଏତେ ପଇସା ନାହିଁ କାହାକୁ ଆଣିକି ଏଠି ହଣା କରେଇମି, ସେମିତି ନୁହେଁ ଭାଇମାନେ। ଆଉ ନିଜେ ମୁଁ ଯେତିକି ହାଣିମି କମ୍ ସେ କମ୍ ଆଜି 5 କିଲୋ ହାଣେ କି 6 କିଲୋ କାଏ 10 କିଲୋ ଯେତିକି ବି ହାଣିମି ଗୋଟେ ଦିନ, ଆଉ ପୁଣି ହାଣିବା ତାର ଦିନକୁ, ଏମିତି ଡେଲି ଡେଲି ହାଣିବା କିଛି ପ୍ରୋବ୍ଲେମ୍ ନାହିଁ। ଯେପର୍ଯ୍ୟନ୍ତ ଚାରା ସମସ୍ତେ ନ ନେଇ ସାରିଥିବେ ସେ ପର୍ଯ୍ୟନ୍ତ ମୁଁ ହାଣୁଥିବି। ତ ଆଇଓ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛି, ଆପଣମାନଙ୍କ ଟିକେ ବି ଯଦି ଇଣ୍ଟରେଷ୍ଟ ଅଛି ନିହାତି ଆପଣ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି ଖଣ୍ଡେ କରିଦିଅନ୍ତୁ। ତ ଚାଲ ଆଇଓ ବୁଝିଲେ, ତ ଏଇଥିପାଇଁ ଭିଡ଼ିଓ ଭାଇ ଏଇଠି ରଖୁଛି। ଆଉ ଇଏ ହେଉଛି ମୋ ବିଲ, ଯେତିକି ବି ମୁଁ ଏଇ ଜାଗା ଏଇଗୁଡ଼ା କରୁଛି। ଆଉ ଦେଖିପାରୁଥିବେ କେଡ଼େ ବଡ଼ କିଆରଟା ଭାଇମାନେ, ଆଉ ଚାରିକରେ ମୁଁ ମଝିରେ ଛିଡ଼ା ହେଇଛି। ତ ଚାଲନ୍ତୁ, ଆଉ ୟା ପରେ ଯେଉଁଦିନ ତାଡ଼ିବି, ଯେଉଁଦିନ ତାଡ଼ିବା ଷ୍ଟାର୍ଟ କରିବି ସେଇଦିନ ଆପଣଙ୍କୁ ଗୋଟେ ଭିଡ଼ିଓ ନିହାତି ସ୍ପେଶାଲିଟି ବନେଇକି ଦେବି, କାହିଁକିନି ତାକି ଆପଣମାନେ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆସିପାରିବେ, ଆପଣ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ବୁଝିପାରିଲେ କିଛି? ତ ଏଇଠି ରହୁଛି ଭାଇମାନେ। ଜୟ ଯବାନ, ଜୟ କିଷାନ।